କଟକ ସିଡିଏ ଅଞ୍ଚଳରେ ଶିଶୁକନ୍ୟାକୁ ପିଉସୀ ମାଡ଼ ମାରିବା ଘଟଣାର ନୂଆ ମୋଡ଼। ନିଜ ମା ସାଙ୍ଗରେ ଯିବା ପାଇଁ ମନା କରିଛି ଶିଶୁଟି। ଶିଶୁ ମଙ୍ଗଳ କମିଟିର ନିର୍ଦ୍ଦେଶ କ୍ରମେ ବାପା ମା ଝିଅକୁ ନେବାକୁ ଆସିଥିଲେ। ତେବେ ବାପା ମା ସାଙ୍ଗରେ ଗଲେ ପୁଣି ମାଡ଼ ଖାଇବା ଭୟରେ ସେମାନଙ୍କ ସାଙ୍ଗରେ ମନା କରିଛି ଶିଶୁ ଯିବା ପାଇଁ। ତେବେ ଶିଶୁକନ୍ୟା ଏବେ ଚାଇଲ୍ଡ ଲାଇନ୍ରେ ରହିବ। ବାପା ମା ଚାହିଁଲେ ଶିଶୁକୁ ସାକ୍ଷାତ କରିପାରିବେ ବୋଲି ସିଡବ୍ଲ୍ୟୁସି ସୂଚନା ଦେଇଛନ୍ତି। ପରେ ଶିଶୁଟିର କାଉନସିଲିଂ କରାଯିବ ଏବଂ ପରିସ୍ଥିତିରେ ସୁଧାର ଆସିଲେ ଶିଶୁକୁ ବାପା ମାଙ୍କୁ ହସ୍ତାନ୍ତର କରାଯିବ ବୋଲି ସିଡବ୍ଲ୍ୟୁସି ପକ୍ଷରୁ ସୂଚନା ଦିଆଯାଇଛି। ଗତ ମଙ୍ଗଳବାର କଟକ ସିଡିଏ 11 ନମ୍ବର ଅଞ୍ଚଳରେ ଏକ 4 ବର୍ଷର ଶିଶୁ କନ୍ୟାକୁ ଜଣେ ମହିଳା ନିର୍ଯାତନା ଦେଉଥିବା ଦେଖିବାକୁ ମିଳିଥିଲା। ପରେ ସିଡବ୍ଲ୍ୟୁସି ଶିଶୁଟିକୁ ଉଦ୍ଧାର କରିଥିଲେ।
ପିଲା କିନ୍ତୁ ମନା କଲା ଯେ ନାଇଁ, ମୁଁ ଯିବି ନାହିଁ ବାପା ମାଆଙ୍କ ସହିତ, ମୋତେ ସେମାନେ ମାରୁଥିଲେ। ପିଲା ମନ ଭିତରେ ଗୋଟେ ମାନସିକ ଦୃଷ୍ଟିକୋଣରୁ ଗୋଟେ ଭୟ ସୃଷ୍ଟି ହେଇଛି। ସେ ଭାବୁଛି ଯେ ନାଇଁ, ମୁଁ ଯଦି ଯିବି ପୁଣି କାଳେ ମୋତେ ବାଡ଼େଇବେ। ହୁଏତ କିଛି ଦିନ ପରେ ପିଲାର ମନ ପରିବର୍ତ୍ତନ ହେବ ଏବଂ ବାପା ମାଆଙ୍କ ସହିତ ସେ ବି ଫେରିଯାଇପାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ CWC ନିଷ୍ପତ୍ତି ନେଇଛି ଯେ ପିଲାକୁ ତା ବାପା ମାଆଙ୍କୁ ହସ୍ତାନ୍ତର କରିବ ନାହିଁ।